ପୁଅ ପାଇଁ ଲଢ଼େଇ, 9 ବର୍ଷ ପରେ ମା କୋଳକୁ ଫେରିବ ପୁଅ। ଦିଲ୍ଲୀରୁ ନିଖୋଜ ପୁଅକୁ ଉଦ୍ଧାର କଲା ପୋଲିସ। ଆଜି ବାଲେଶ୍ୱର କୋର୍ଟରେ ପୁଅକୁ ଫେରି ପାଇବ ମା। ଏଥିପାଇଁ ପୁଅକୁ ଆଣି କୋର୍ଟରେ ହାଜର କରାଯାଇଛି। 2016ରେ ମେଣ୍ଢାଶଳ ଅଞ୍ଚଳର ସୀମା ଶତପଥୀଙ୍କର ସ୍ୱାମୀ କମଳାକାନ୍ତ ମିଶ୍ର 4 ବର୍ଷର ପୁଅକୁ ନେଇଯାଇଥିବା ଅଭିଯୋଗ ଆଣିଥିଲେ ଜଣେ ମହିଳା। ଏନେଇ କୋର୍ଟରେ କେସ୍ ହେବା ପରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ଖୋଜାଖୋଜି ଚଳାଇଥିଲା। 9 ବର୍ଷ ପର୍ଯ୍ୟନ୍ତ ପିଲା କିମ୍ବା ବାପାଙ୍କ ଠିକଣା ପୋଲିସ ପାଇପାରିନଥିଲା। ଏବେ ଦିଲ୍ଲୀରୁ ନାବାଳକକୁ ଉଦ୍ଧାର କରିଛି ପୋଲିସ। ଏଥିସହିତ ବାପା କମଳାକାନ୍ତ ମିଶ୍ରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବର୍ଷ ବର୍ଷ ଧରି ସଂଗ୍ରାମ ଜାରି ରଖିଥିଲେ ବାଲେଶ୍ୱର ସୀମା ଶତପଥୀ। ପୁଅ ଏବେ 14 ବର୍ଷର ହେଲାଣି। ଆଜି ପୁଅକୁ ପାଇ ବେଶ୍ ଖୁସି ଅଛନ୍ତି ମା ସୀମା ଶତପଥୀ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସର୍ବେଶ୍ୱର, ପୁରା ଘଟଣା କ'ଣ ରହିଥିଲା, ଘଟଣାକ୍ରମ କ'ଣ ରହିଥିଲା ଏବଂ 9 ବର୍ଷ ପରେ ବର୍ତ୍ତମାନ ମା କୋଳକୁ ପୁଅ ଫେରୁଛି ଏବଂ ବାପା ଯାହାଙ୍କ କଥା କୁହାଯାଉଥିଲା କି ସେ ଶିଶୁଟିକୁ ନେଇକରି ପଳେଇ ଯାଇଥିଲେ ବୋଲି, ପୋଲିସ ତାଙ୍କୁ ଗିରଫ କରିଛି, ପୁରା ସୂଚନା କ'ଣ?
ଦେଖନ୍ତୁ, ଆମେ କହିପାରିବା ସ୍ୱାମୀ ସ୍ତ୍ରୀ ଭିତରେ କଳହରେ କିନ୍ତୁ ପିଲାଟି କେତେ ମାନେ କହିପାରିବା ଟର୍ଚର ହେଉଛି। ଯେଉଁଟା ଆପଣ କହିଲେ, 2016 ମସିହାରେ ସୀମା ଶତପଥୀ ଆଉ ତାଙ୍କ ସ୍ୱାମୀ ଯେଉଁ କମଳାକାନ୍ତ ମିଶ୍ରଙ୍କ ସହିତ ତାଙ୍କର ତିକ୍ତ ମାନେ ଅଲଗା ଅଲଗା ରହୁଥିଲେ। ସୀମା ତା ବାପ ଘରେ ରହୁଥିଲେ, କିନ୍ତୁ ସେତେବେଳକୁ ସେ ପିଲାକୁ ମାନେ 4 ବର୍ଷ ହେଇଥିଲା। ସେହି ସମୟରେ ତାଙ୍କ ବାପା ଆସିଲେ, ତାଙ୍କୁ ନେଇକି ପଳେଇଲେ। ସେ ଦିଲ୍ଲୀରେ ରହନ୍ତି, ଦିଲ୍ଲୀରେ ମଧ୍ୟ ଚାକିରି କରିଛନ୍ତି। ତାପରେ ସେ ଆଇନର ଆଶ୍ରୟ ନେଇଥିଲେ କି ସୀମା ଶତପଥୀ ଯେ ମୋ ପୁଅକୁ ମୋ ପାଖକୁ ଫେରେଇ ଦିଆଯାଉ। ସେହି ସମୟରେ କୋର୍ଟର ଗୋଟେ ଅର୍ଡର ହେଇଥିଲା। 2018 ମସିହା କଥା ଯଦି ଆମେ କହିବା, 2018 ମସିହାରେ ସେ ଆସିଥିଲେ, କୋର୍ଟରେ ଆଜି ହାଜର ହେଇଥିଲେ। ସେହି ସମୟରେ ସୀମା ତାଙ୍କ ପୁଅକୁ ଦେଖିଥିଲେ କୋର୍ଟ ଭିତରେ, ତାଙ୍କୁ ଚକୋଲେଟ୍ ଦେଇଥିଲେ ଖାଇବା ପାଇଁ। ତାପରେ ସେ ପୁଣି ଦିଲ୍ଲୀ ପଳେଇ ଯାଇଥିଲେ। ଦିଲ୍ଲୀରେ ସେ ପାଠ ପଢୁଛନ୍ତି। କିନ୍ତୁ ଯେହେତୁ ଇଏ କୋର୍ଟରେ ଆଶ୍ରୟ ନେଇଥିଲେ ସେହି ସମୟରେ, ଯଦିଓ ଏପର୍ଯ୍ୟନ୍ତ ତାଙ୍କର ଡିଭୋର୍ସ ହେଇନାହିଁ, କିନ୍ତୁ ମେଣ୍ଟେନାନ୍ସ କେସ୍ ହେଇଥିଲା। ଯେଉଁ ମେଣ୍ଟେନାନ୍ସ କେସ୍ରେ ତାଙ୍କୁ ମାସିକ 15,000 ଟଙ୍କା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେ 15,000 ଟଙ୍କା ତାଙ୍କ ସୀମାଙ୍କ ସ୍ୱାମୀ ତାଙ୍କୁ ଦେଉନାହାନ୍ତି, ଯେଉଁଥିପାଇଁ କି ତାଙ୍କର ୱାରେଣ୍ଟ ହେଇଥିଲା। ବର୍ତ୍ତମାନ ସେ ୱାରେଣ୍ଟ ବଳରେ ବାଲେଶ୍ୱର ଜିଲ୍ଲା ଗୋପାଳପୁର ଥାନା ପୋଲିସ ତାକୁ ଯାଇ ଦିଲ୍ଲୀରୁ ମାନେ ଆରେଷ୍ଟ କରିକି ନେଇକି ଆସିଛି ଆଉ ଶିଶୁପୁତ୍ରକୁ ଉଦ୍ଧାର କରି ନେଇକି ଆସିଛି। ବର୍ତ୍ତମାନ ଏଇ ପରିବାର ଅଦାଲତ, ବାଲେଶ୍ୱର ପରିବାର ଅଦାଲତ ଭିତରେ ବର୍ତ୍ତମାନ ସୀମା ଶତପଥୀ ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି, ତାଙ୍କର ଯେଉଁ 14 ବର୍ଷର ପୁଅ ସିଏ ବର୍ତ୍ତମାନ ଆସି ମଧ୍ୟ ପହଞ୍ଚି ଯାଇଛି। ବର୍ତ୍ତମାନ କୋର୍ଟ କ'ଣ ଅର୍ଡର ଦେଉଛନ୍ତି? ତାଙ୍କ ସ୍ୱାମୀ ଯେଉଁ ଆରେଷ୍ଟ ହେଇଛନ୍ତି, ଯଦି ଆଜି ତାଙ୍କୁ ବେଲ୍ ମିଳିଯାଏ, କାହିଁକିନା ଟଙ୍କା ସେ ଦେଇନାହାନ୍ତି ବୋଲି ତାଙ୍କୁ ଗିରଫ କରାଯାଇଛି, ଯେତେ ଟଙ୍କା ସେ ବାକି ରଖିଛନ୍ତି ସେଠି କୋର୍ଟରେ ଆଜି ପ୍ରଡ୍ୟୁସ୍ କରିଦେବେ, ତାହେଲେ ହୁଏତ ତାଙ୍କର ଆଜି ବେଲ୍ ହେଇଯାଇପାରେ। ଯଦି ବେଲ୍ ନ ହୁଏ, ତେଣୁ ସୀମା ପାଖକୁ ତାଙ୍କ ପୁଅ ଯିବ କି ନାହିଁ ସେ ମଧ୍ୟ ଗୋଟେ ମାନେ ସନ୍ଦେହ ସୃଷ୍ଟି ହେଇଛି। କାରଣ 10 ବର୍ଷ ହେଲା ଯେ ବାପା ପାଖରେ ରହୁଛି, ଜେଜେମା କୋଳରେ ରହୁଛି, ବଢୁଛି, ତେଣୁ ତାଙ୍କ ମାଆଙ୍କୁ ପାଖକୁ ସେ ଯିବ କି ନାହିଁ ତା ମା ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି। କିଛି ସମୟ ପୂର୍ବରୁ ତାଙ୍କ ମାଆଙ୍କ ପ୍ରତିକ୍ରିୟା ମୁଁ ନେଉଥିଲି, ସୀମା ଶତପଥୀଙ୍କ ପ୍ରତିକ୍ରିୟା ନେଉଥିଲି। ସେ କହୁଥିଲେ ଯେ ମୋତେ ବି ମାନେ ସନ୍ଦେହ ଲାଗୁଛି, କାରଣ 2018 ମସିହାରେ ସେ ମୋତେ ଚିହ୍ନି ପାରିଲା, ମୁଁ ଚକୋଲେଟ୍ ଦେଲି, ସେ ନେଲା କୋର୍ଟ ଭିତରେ, କିନ୍ତୁ ବର୍ତ୍ତମାନ ସେ କ'ଣ ହେବ, ମୁଁ ଆସିବ କି ନାହିଁ ମୁଁ ଜାଣିନାହିଁ। ସେ ମଧ୍ୟ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି, କାହିଁକିନା 4 ବର୍ଷ ଯେତେବେଳେ ଥିଲେ ସେ ପୁଅ ତା ପାଖରେ ଥିଲା, ତା ପରଠୁ ସେ ବାପା ପାଖକୁ ପଳେଇ ଯାଇଛି। ବର୍ତ୍ତମାନ 14 ବର୍ଷ, କେଉଁ କ୍ଲାସ୍ରେ ପଢୁଛି ବୋଲି ମୁଁ ତାକୁ ପଚାରିବାରୁ ସେ ସଠିକ୍ ଭାବରେ ଯଦି ସୀମା କହିପାରିଲେନି, କହିଲେ ଅଷ୍ଟମ କି ନବମରେ ସେ ପାଠ ପଢୁଥିବ। ତେଣୁ ସେ ବାପାଙ୍କ ପାଖରେ ପାଠ ପଢୁଥିଲା, ତା ବାପାଙ୍କ ପାଖରେ ତା ଜେଜେମା ମଧ୍ୟ ସେଠି ରହୁଥିଲା। ବର୍ତ୍ତମାନ ଯଦି ସେ କୋର୍ଟ ଫରୱାର୍ଡ ହେଇଯାଏ, ତାଙ୍କ ଜାମିନ ଯଦି ନାମଞ୍ଜୁର ହେଇଯାଏ କମଳାକାନ୍ତ ମିଶ୍ରଙ୍କ, ସେ ବିଚାର ବିଭାଗ ଜେଲ ହାଜତକୁ ଗଲା ପରେ ତାର ମାନେ କ'ଣ ଅର୍ଡର ଦେଉଛନ୍ତି? କାରଣ ଗତକାଲି ସନ୍ଧ୍ୟାରେ ସେ ଆସିକି ଯେତେବେଳେ ପହଞ୍ଚିଲେ ଦିଲ୍ଲୀରୁ, ତାଙ୍କୁ ସିଡବ୍ଲ୍ୟୁସିରେ ରଖାଯାଇଥିଲା, ପୋଲିସ ନେଇ ତାଙ୍କୁ ସିଡବ୍ଲ୍ୟୁସିରେ ରଖିଥିଲେ। ବର୍ତ୍ତମାନ ସିଧାସଳଖ ପୋଲିସ ଗାଡ଼ିରେ ସିଡବ୍ଲ୍ୟୁସିରୁ ଆସିକି ମାନେ ପରିବାର ଅଦାଲତ କୋର୍ଟରେ ବର୍ତ୍ତମାନ ସେ ପିଲାଟିକୁ ବର୍ତ୍ତମାନ ହାଜର କରାଯାଇଛି। ବର୍ତ୍ତମାନ ମାନେ ବିଚାରପତି କ'ଣ ନିର୍ଦ୍ଦେଶ ଦେଉଛନ୍ତି, ଇଏ କମଳାକାନ୍ତ ମିଶ୍ରକୁ ଜାମିନ ମିଳୁଛି କି ନାହିଁ? ଯଦି ଜାମିନ ମିଳିଯାଏ ତେଣୁ ପିଲାକୁ ହୁଏତ ପଚରାଯାଇପାରେ ଯେ ତମେ ବାପା ପାଖକୁ ଯିବ ନା ମା ପାଖକୁ ଯିବ। କିନ୍ତୁ ତାଙ୍କ ମା ତାଙ୍କୁ ଯେଉଁ ଅଦାଲତରେ ମାନେ ଆପତ୍ତି କରିଥିଲେ ଯେ ମୋ ପୁଅକୁ ମୋ କୋଳକୁ ଫେରାଇ ଦିଆଯାଉ, ଦୀର୍ଘ 9 ବର୍ଷ କେତେ ମାସ ପରେ ହିଁ ତାଙ୍କୁ ମାନେ କୋର୍ଟର ଗୋଟେ ନିର୍ଦ୍ଦେଶ ମିଳିଥିଲା ଯେ ପିଲାକୁ ଆଣିକି ଉଦ୍ଧାର କରିକି ଅଣାଯାଉ। କିନ୍ତୁ ସଠିକ୍ ଭାବରେ ଆମେ କହିପାରିବାନି କୋର୍ଟର କ'ଣ ଅର୍ଡର ଅଛି, କିନ୍ତୁ ଯାହା ସୀମା ଶତପଥୀଙ୍କ ପ୍ରତିକ୍ରିୟା ଥିଲା ଯେ ମାଆକୁ ଫେରାଇ ଦେବା ପାଇଁ। କିନ୍ତୁ 2018 ମସିହାରେ ତାଙ୍କୁ ଖାଲି ଜଷ୍ଟ ଆଣିଥିଲେ, କୋର୍ଟରେ ପ୍ରଡ୍ୟୁସ୍ କରିଥିଲେ, ପୋଲିସ କଷ୍ଟଡିରେ ସେ ଆସିଥିଲେ, ପୁଣି ସିଧାସଳଖ ସେଇଠୁ ଦିଲ୍ଲୀ ପଳେଇ ଯାଇଥିଲେ। ତେଣୁ ଆଜି କ'ଣ କୋର୍ଟ ଅର୍ଡର ଦେଉଛନ୍ତି, ସମସ୍ତଙ୍କର ମାନେ ନଜର ରହିଛି କୋର୍ଟର ଅର୍ଡର କ'ଣ ଦେଉଛନ୍ତି, ତାଙ୍କର ଜାମିନ ମଞ୍ଜୁରୀ ହେଉଛି କି ନାହିଁ, ଆଉ ପିଲାଟିକୁ କାହା ପାଖକୁ ଯିବା ପାଇଁ ଅର୍ଡର ଦିଆଯାଉଛି। କିନ୍ତୁ ଯଦି 5 ବର୍ଷର ପିଲା ହେଇଥାନ୍ତା, ସେ ଯଦି ବାପା ପାଖରେ ରହିବା ପାଇଁ କହିଥାନ୍ତେ, ତାହେଲେ ଜେଲ ବିଚାର ବିଭାଗ ହାଜତକୁ ଗୋଟେ ଶିଶୁକୁ ନେଇପାରିବେ 5 ବର୍ଷ ପର୍ଯ୍ୟନ୍ତ ପିଲା। ଯେହେତୁ 5 ବର୍ଷରୁ ଅଧିକ ବୟସ ତାର ହେଇଯାଇଛି, ତେଣୁ ଜେଲ ବିଚାର ବିଭାଗ ହାଜତରେ କୌଣସି ପିଲା ତାଙ୍କ ବାପା କି ମା ପାଖରେ ରହିପାରିବେ ନାହିଁ। ଯଦି ସେମାନେ କମଳାକାନ୍ତ ମିଶ୍ରଙ୍କ ଜାମିନ ନାମଞ୍ଜୁର ହେଇଯାଏ, ଯଦି ସେ ଜେଲ ଯାଏ, ତେଣୁ ପିଲାଟି ତା ମା କୋଳକୁ ଯିବ କି ସିଡବ୍ଲ୍ୟୁସିରେ ରହିବ ତା ମଧ୍ୟ ସ୍ପଷ୍ଟ ହେଇନାହିଁ। ବର୍ତ୍ତମାନ କୋର୍ଟଙ୍କର ମାନେ ନିର୍ଦ୍ଦେଶକୁ ସମସ୍ତେ ଅପେକ୍ଷା କରିଛନ୍ତି। କୋର୍ଟ ବର୍ତ୍ତମାନ କୋର୍ଟ ପରିସର ଭିତରେ ଅଛନ୍ତି, ସୀମା ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି, 14 ବର୍ଷର ପୁଅ ମଧ୍ୟ ଆସିକି ଅଛି। ସମସ୍ତେ ମଧ୍ୟ ମାନେ ଅନେଇକି ରହିଛନ୍ତି କ'ଣ କୋର୍ଟଙ୍କ ନିର୍ଦ୍ଦେଶ କ'ଣ ଦେଉଛି ମୌସୁମୀ।
ବିଲକୁଲ ସର୍ବେଶ୍ୱର, ଆପଣ ଯାହା କହିଲେ କି କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ବା କ'ଣ ରାୟ ଦେଉଛନ୍ତି ପୁରା ଘଟଣାକୁ ନେଇକି, କେସ୍କୁ ନେଇକରି, ତା ଉପରେ ନଜର ରହିଛି। ସର୍ବେଶ୍ୱର ନାଥ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.